ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G and G entertain YouTube ଚ୍ୟାନେଲକୁ। ଆଜି ବୁଧବାର, ଆସନ୍ତୁ ଦେଖିବା ଆମ ରୁମ୍ରେ କ'ଣ ସବୁ ହେଉଛି, ସକାଳେ କ'ଣ ଖାଉଛୁ, 4ଟା ବେଳେ କ'ଣ ଖିଆପିଆ ହେବ। ଗାଧୁଆବେଳେ ତ ଆମର ଖିଆପିଆ ନାହିଁ, କାରଣ ବର୍ତ୍ତମାନ ରାତି ଡ୍ୟୁଟି ଚାଲିଛି। ବର୍ତ୍ତମାନ ସକାଳୁ ଖାଇ ପିଇକି ଆମେ ଏକାଥରେ ଶୋଇବୁ। ଉଠିଲା ବେଳକୁ 5ଟା, 5ଟା ବେଳେ ଉଠିକି ତାପରେ ରୋଷେଇ କରି ତାପରେ ଖାଇକି ଫେର ଡ୍ୟୁଟି ଯିବୁ, ରାତି ଡ୍ୟୁଟିକୁ। ଆଜି ଦିନମାନର ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ, କ'ଣ ଖାଉଛୁ, କ'ଣ ରୋଷେଇ ହେଉଛି, କେମିତି କ'ଣ ରହୁଛୁ। ଆପଣମାନେ ଆମ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଆସନ୍ତୁ ଦେଖିବା ସକାଳେ କ'ଣ ହେଇଛି ଆଜି ଖାଇବାକୁ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପଖାଳ ଭାତ। ଆଜି ବୁଧବାର ହେତୁ ପଖାଳ ଭାତ, ଅଣ୍ଡା ଭୁଜିଆ, ସାଙ୍ଗରେ ପିଆଜ ଅଛି। ପଖାଳ ଭାତ, ଅଣ୍ଡା ଭୁଜିଆ ବର୍ତ୍ତମାନ ସକାଳେ ଖିଆ ହେବ। ତାପରେ ଗାଧୁଆଳକୁ କ'ଣ ହେଉଛି ଦେଖିବା। ଗାଧୁଆଳକୁ କ'ଣ, ଆମର ତ ରାତିକି ଆଉ ଏକାଥରେ। ଆଉ ସକାଳେ ଖାଇ ପିଇକି ଶୋଇବୁ, ଉଠିଲେ ଏକାଥରେ ରାତି ଖାଇକି 7ଟା 7:30 ବେଳକୁ, 5ଟା ବେଳକୁ ଉଠି ରୋଷେଇବାସ କରି 7ଟା 7:30 ବେଳକୁ ଖାଇ ପିଇ 8ଟା ବେଳେ ଡ୍ୟୁଟି ଯିବୁ। ଆଉ ଶୋଇପଡ଼ିଲେ ଆଉ ଗାଧୁଆଳୁ ନିଦ ଭାଙ୍ଗୁଛି ନା ଖାଇବାକୁ ଇଚ୍ଛା ହେଉଛି? ସକାଳୁ ସକାଳୁ ପଖାଳ ଭାତ, ଅଣ୍ଡା ଭୁଜିଆ ଖିଆ ହେଉଛି। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଓଡ଼ିଶାରେ ଜନ୍ମ ହୋଇଥିବା ସମସ୍ତ ଲୋକଙ୍କୁ ପ୍ରାୟ ପଖାଳ ଭଲ ଲାଗେ। ଆମେ ଯେଉଁଠି ରହିଲେ ବି ଆମ ପଖାଳ କଂସାକୁ କେବେ ଭୁଲି ପାରିବୁନୁ କି ଛାଡ଼ି ପାରିବୁନୁ। ତେଣୁକରି ସକାଳୁ ସକାଳୁ ଖରାଦିନେ ଆମେ ବର୍ତ୍ତମାନ ପଖାଳ ଭାତ ସାଙ୍ଗକୁ ଅଣ୍ଡା ଭୁଜିଆ, ସାଇଡ଼ରେ ପିଆଜ କିଛି ନେଇ ଖାଉଛୁ। କିନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମହେଶ୍ୱର ପୁଷ୍ଟି, କଡ଼େଇ ସହ ବସି ଖାଉଛନ୍ତି ଆଳୁ ଭଜା। କହ, ତୋତେ ଆଉ କିଛି ଖାଇବାକୁ ମିଳିଲାନି?
ଭଜାଟା ଥିଲା, ଖାଇଦେବା।
ରାତି ଡ୍ୟୁଟି କରିକି ଉଠିକି ଜୋରେ ଭୋକ ହେଇଛି, କିଛି ନାହିଁ ରୁମ୍ରେ ଖାଇବାକୁ, ଭଜା ବସେଇକି ଖାଉଛି। ଆଉ ଏଇଆ ଏଇଭଳିଆ ଚାଲିଛି। ଆଉ ଆଜି ବୁଧବାର, ଆପଣମାନଙ୍କୁ କହିଥିଲି ସବୁ ଆଜି ରୁମ୍ରେ କ'ଣ କ'ଣ ଖିଆପିଆ ହେବ ସବୁ ଦେଖେଇବାକୁ। ବର୍ତ୍ତମାନ ଆମର ସେଇ ସେମ୍ ଜିନିଷ ହେଉଛି, ସେଥିପାଇଁ ଫୁଲ୍ ଭିଡ଼ିଓ କରିବା ଠିକ୍ ମନେ କଲିନି, କାରଣ ଆପଣମାନେ ସବୁ ଭାବିବେ ସବୁବେଳେ ଆର କିଛି କାମ ନାହିଁ, ସେଇ ଜିନିଷକୁ ସବୁବେଳେ ଦେଖାଉଛି। ଦେଖିଦିଅନ୍ତୁ ଖାଲି ଆଜି କ'ଣ ହେଉଛି ଆମର। ବର୍ତ୍ତମାନ ଇଏ ହେଉଛନ୍ତି ଦେବା ଭାଇ। ଦେବା ଭାଇ ଗରମ ଜୋର ହେଉଛି ବୋଲି ସାର୍ଟ ଫାର୍ଟ ଖୋଲିକି ମସଲା ବରାଦ କରୁଛନ୍ତି, ପିଆଜ, ଟମାଟର, ଅଦା, ରସୁଣ। ତାପରେ ଆମର ଆଜି ହେବ ଆଜି ଅଣ୍ଡା କଷା, ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଆଗଥର ଯେମିତି ଛାଡ଼ିଥିଲି ଗୋଟେ ଭିଡ଼ିଓ। ଆଜି ଯେହେତୁ ରୁମ୍ରେ କ'ଣ କ'ଣ ଖିଆପିଆ ହେବ, କ'ଣ କରିବୁ, ସେଇ ବିଷୟରେ ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି। ଅଣ୍ଡା କଷା ହିଁ ହେଉଛି, ନୂଆ ଜିନିଷ ହେଇଥିଲେ ଫୁଲ୍ ପ୍ରୋସେସ୍ ଦେଖେଇଥାନ୍ତେ। ଅଣ୍ଡା କଷା ଅଲରେଡ଼ି ମୁଁ ଦେଖେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ମୋ ଚ୍ୟାନେଲକୁ ଯାଆନ୍ତୁ, ରୁମ୍ର ଅଣ୍ଡା କଷା ଭିଡ଼ିଓ ନିଶ୍ଚିନ୍ତ ପାଇବେ। ଦେଖନ୍ତୁ, ତା ପ୍ରୋସେସ୍ ସବୁ ଜାଣିପାରିବେ। ବର୍ତ୍ତମାନ ଅଣ୍ଡା ସିଝା ହେଇକି ଛଡ଼ା ହେଇକି ଥୁଆ ହେଇଛି, ତାପରେ ଭଜା ଭଜି ହେବ ତେଲରେ, ତାପରେ ମସଲା ପ୍ରସ୍ତୁତ ହେଉଛି, ଅଣ୍ଡା କଷାଟେ ହେବ। ଆଉ ଆମେ ତ ବର୍ତ୍ତମାନ ଏଠି ଭାତ ବଇଛି, ସେକରେ ଡାଲି ବଇଛି, ଭାତ ଡାଲି ବଇଛି, ଆଉ ଅଣ୍ଡା କଷାଟି ହେବ। ଆଉ ଅଣ୍ଡା ସିଝା ହେଇକି ଛଡ଼ା ହେଇକି ଅଛି। ଆଉ ଦେବା ଭାଇ, ଟିକେ ହାଇ କରିଦେଲ। ହାଇ ହାଇ। ସେ ଉପରକୁ ନ ନେଇକି ହାଇ କହୁଛି, ମୁହଁ ନ ଦେଖେଇକି। ଏ ଆମର ପୁଅ ପିଲାଙ୍କ ରୋଷେଇ ବୋଲି ଟିକେ ବେଶୀ ବେଶୀ ମସଲା ବରାଦ କରିଦେଉଛନ୍ତି। ଦେଖନ୍ତୁ, ଏଇଭଳିଆ ମସଲା ଖାଇଲେ ମଣିଷ ରୋଗରେ ପଡ଼ିବନି? ସେ କ'ଣ ବୁଝୁଛନ୍ତି ପିଲା ଗୁଡ଼ା? ଜମା ବୁଝୁନାହାନ୍ତି, ଯେତେ କହିଲେ ବୁଝୁନାହାନ୍ତି। ପ୍ରବଳ ପିଆଜ ଫିଆଜ କାଟି ଦେଉଛନ୍ତି। ଅଣ୍ଡା କଷା ପାଇଁ ଏତେ ପିଆଜ, ଯେମିତି ଚିକେନ୍ କଷା ହେଉଛି। ଆଜି ବୁଧବାର ଆମର, ତାମାନେ ସକାଳେ ଖାଇଥିଲୁ ଆମେ ପଖାଳ ଭାତ, ଅଣ୍ଡା ଭୁଜିଆ। ବର୍ତ୍ତମାନ ଶୋଇକି ଉଠିଲୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ମୁଁ ଯେମିତି କହିଥିଲି 5ଟା ବେଳେ ହିଁ ଉଠିଲୁ। ମୁଁ ଉଠିଲି 5ଟାରେ, କିନ୍ତୁ ଦେବା ଭାଇ ବେଳାବେଳି ଉଠିକି ଭାତ ଡାଲି ବସେଇ ସାଇଲେଣି, ଅଣ୍ଡା ସିଝେଇକି ଛଡ଼େଇକି ରଖିଲେଣି। ଅଣ୍ଡା କଷାଟି ହେବ, ମସଲା ମସଲି ରେଡ଼ି। ଆଜି ସନ୍ଧ୍ୟାରେ ତାମାନେ ଆମର ଭାତ, ଡାଲି, ଅଣ୍ଡା କଷା ଖିଆ ହେବ। ଆଉ ଏଠି ତ ରୁମ୍ରେ ବେଶୀ କେହି ପିଲା ନାହାନ୍ତି। କ'ଣ ବା ଆପଣଙ୍କୁ ଦେଖେଇକି ସନ୍ତୁଷ୍ଟ କରିବି କି ଏଣ୍ଟରଟେନ୍ କରିବି କି ଆପଣଙ୍କ ମନକୁ ଛୁଇଁବ, କିଛି ମୁଁ ଜାଣିପାରୁନି। ତଥାପି ଏଟା ଓଡ଼ିଆ ପିଲା ଯେହେତୁ ଭିଡ଼ିଓ କରୁଛି, ଆପଣମାନେ ଦୟାକରି ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। କିଛି ପାଉନି ମୁଁ ଭିଡ଼ିଓ କରିବାକୁ। ରୁମ୍ରେ ତ ସବୁବେଳେ ସେମ୍ ପରିସ୍ଥିତି, ବିଶେଷ ଲୋକ ବି ନାହାନ୍ତି, କ'ଣ ଦେଖେଇବି? ଏଇ ଚାରି ପାଞ୍ଚଟା ପିଲା ଜମା ରୁମ୍ରେ। ଏଠି ପୁପୁନି ଉଠିକି ବଇଛନ୍ତି, ନିଦରୁ ବିଳି ବିଳଉଛନ୍ତି, ଯିବେ ବର୍ତ୍ତମାନ ଅଣ୍ଡା କଷାର ମିସ୍ତ୍ରୀ। ଇଏ ହେଉଛନ୍ତି ଆମର ଝରକା ଫୁଟାରେ ଶଙ୍କର ଭାଇ। ଶଙ୍କର ଭାଇ ବ୍ଲୁଟୁଥ୍ ଗୁଞ୍ଜି ରୋଷେଇ କରୁଛନ୍ତି।
କିଛି ନାହିଁ ଭିଡ଼ିଓରେ, କିଛି ନାହିଁ, ଖାଲି ଭିଡ଼ିଓ କରିବା କଥା, କିଛି ନାହିଁ। ସବୁବେଳେ ଏଇ ରୁମ୍, ଏଇ ରୁମ୍, ଏଇ ପିଲା, ଏଇ ଭାତ, ଏଇ ତରକାରୀ, ଆଉ କିଛି ନାହିଁ। କ'ଣ କରାଯିବ? ଆମେ ତାମିଲନାଡୁରେ ଦାଦନ ଶ୍ରମିକ, ଆମେ ଏଇଆ ହିଁ କରୁଛୁ। ସେଇ ଡ୍ୟୁଟି, ସେଇ ରୋଷେଇ, ସେଇ ଖାଇବା, ସେଇ ରୁମ୍, ସେଇ 5-6 ଜଣ ପିଲା, ବିଶେଷ କେହି ନାହାନ୍ତି। ଭିଡ଼ିଓ ଦେଖିକି ବୋର୍ ହେବେନି। ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ବର୍ତ୍ତମାନ ଶଙ୍କର ଭାଇ କ'ଣ କରୁଛ ରୋଷେଇ? ଭାତ ବସିଛି, ତାପରେ ଅଣ୍ଡା। ଆଜି ବୁଧବାର, ମାନେ ତାମିଲନାଡୁରେ ଓଡ଼ିଆ ପିଲାଙ୍କର ବାର ମିଳିଲା ମାନେ ବୁଧବାର ରବିବାର ପୁରା ମୁସ୍କିଲ। ବୁଧବାର ଦିନ ଅଣ୍ଡାଟା କମ୍ପଲସରି, ରବିବାର ଦିନ ଯାହା ମିଳିବ ମାଛ, ଚିକେନ୍, ମଟନ୍ ଯାହା ହେବ, ଏଇ ଜିନିଷଟା ନିଶ୍ଚିନ୍ତ ହେଉଛି। ସବୁ ବୁଧବାର ଅଣ୍ଡା କଷା, ନହେଲେ ଅଣ୍ଡା ତରକାରୀ ଭାତ। ଯିଏ କଲା ଭାତ ଡାଲି ଅଣ୍ଡା କଷା, ନହେଲେ ନାହିଁ ଭାତ ଅଣ୍ଡା ତରକାରୀ। ଏଇ ତ ଆମ ଦୁନିଆ। ଆଉ ଏଇଭଳିଆ ଚାଲିଛି ଓଡ଼ିଆ ପିଲାଙ୍କର ତାମିଲନାଡୁରେ ଚଳଣି। କିଛି ନାହିଁ, ଆଉ ଭିଡ଼ିଓ କରିବାକୁ କିଛି ମିଳୁନି, ଖାଲି ଏଇଆକୁ କରିକି ଦେଖିବା କଥା। ଆପଣମାନେ ଦେଖିକି ବୋର୍ ହେଲେ ହେବେନି। କ'ଣ କରାଯିବ ଆଉ, ଆମେ ତ ସେଇଭଳିଆ ଜାଗାରେ ସେଇଭଳିଆ ପରିସ୍ଥିତିରେ ଅଛୁ। 12 ଘଣ୍ଟା ଡ୍ୟୁଟି, ଡ୍ୟୁଟିରୁ ଆସ, ଖାଅ, ପିଅ, ଶୁଅ, ରୋଷେଇ କର, ଏତିକି ହେଉଛି ଆମର କାମ, ଆଉ କିଛି କାମ ନାହିଁ। ପିଲା ବି ବିଶେଷ ନାହାନ୍ତି, ସବୁ ରୁମ୍ ଦେଖନ୍ତୁ ତାଲା ପଡ଼ିଛି। ପ୍ରାୟ ପିଲା ସବୁ ଘରକୁ ଯାଇଛନ୍ତି। ଆମ ନାରାୟଣ, ହିମାଂଶୁ ହେରିକା ବି ଯାଇଛନ୍ତି, ଆସିଯିବେ 2-3 ଦିନ ଭିତରେ। ସେମାନେ ଆଇଲେ ତାପରେ ଭିଡ଼ିଓ ଚାଲିବ ଶସ୍ୟରେ, କିଛି ଅସୁବିଧା ନାହିଁ। ହଉ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।